ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
1000 ବର୍ଷ ପରେ ବନିଛି ଏପରି ରାଜଯୋଗ, ଏହି ଚାରୋଟି ରାଶିର ଲୋକମାନଙ୍କର ଲାଗିବ ଲଟେରୀ। ଭଗବାନ ଭୋଳାନାଥଙ୍କର ସ୍ୱଭାବ ବହୁତ ସରଳ ମନାଯାଏ। ଲୋକମାନଙ୍କର ବିଶ୍ୱାସ ଅନୁଯାୟୀ ଭୋଳାନାଥ ନିଜ ନାମ ପରି ଭୋଳା ହୋଇଥାନ୍ତି ଏବଂ ଭୋଳାନାଥଙ୍କର କୃପା ଯେଉଁ ବ୍ୟକ୍ତି ଉପରେ ରହିଥାଏ, ସେମାନେ କୌଣସି ପରିସ୍ଥିତିକୁ ଡରିବା ଦରକାର ନାହିଁ। ଭଗବାନ ଶିବଙ୍କୁ ଗୋଟେ ଲୋଟା ଜଳ ଅର୍ପଣ କରିଲେ ସିଏ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଭୋଳାନାଥଙ୍କର ସତମନରେ ପୂଜା କରିବା ଦ୍ୱାରା ଆପଣ ସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ଭୋଳାନାଥଙ୍କର ଭୋଳା ସ୍ୱଭାବ ସବୁ ସମସ୍ୟାର ସହିତ ଆର୍ଥିକ ଅଭାବକୁ ମଧ୍ୟ ଦୂର କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭଗବାନ ଭୋଳାନାଥଙ୍କ କୃପାରୁ 1000 ବର୍ଷ ପରେ ଥରେ ବନିଛି ଏପରି ରାଜଯୋଗ, ଯାହାଫଳରେ ଏପ୍ରିଲ ମାସଠାରୁ ଏହି ଚାରୋଟି ରାଶିର ଭାଗ୍ୟ ଚମକି ଉଠିବ ଏବଂ ପଇସା ହିଁ ପଇସା ମିଳିବ। ତେବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ନମ୍ବର 1, କର୍କଟ ରାଶି। ଯଦି ଏହି ରାଶିର ଲୋକ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତେବେ ଜଲ୍ଦି ଆପଣଙ୍କୁ ସରକାରୀ ଚାକିରି ମିଳିଯିବ। ଆପଣଙ୍କ ପାରିବାରିକ ଜୀବନ ଆନନ୍ଦମୟ ଏବଂ ସୁଖମୟ ରହିବ। ଯଦି ଆପଣ ନୂଆ ଗାଡ଼ି ଆଉ ଘର କିଣିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କର ମାନ ସମ୍ମାନ ଆଉ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆପଣଙ୍କୁ ଆପଣଙ୍କ ଲଭ୍ ପାର୍ଟନର ତରଫରୁ ବଡ଼ ଖୁସି ଖବର ମିଳିବ। ଆପଣଙ୍କ ଲଭ୍ ଲାଇଫ୍ ରୋମାଣ୍ଟିକ୍ ଆଉ ରଙ୍ଗୀନ ରହିବ। ନମ୍ବର 2, ମକର ରାଶି। ଏହି ରାଶିର ଲୋକମାନଙ୍କର ଆସୁଥିବା ସମୟ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ରାଜନୀତିରେ ନୂଆ ଅବସର ପ୍ରାପ୍ତି ହେବ। କୌଣସି ପୁରୁଣା ସମ୍ପର୍କ ରିଲେସନସିପ୍ରେ ବଦଳିପାରେ। ଆପଣଙ୍କୁ ଏହି ଦିନରେ ଧନ ପ୍ରାପ୍ତିର ଯୋଗ ରହିଛି। ପରିବାରରେ ସୁଖ ସମୃଦ୍ଧି ବନି ରହିବ। ଆପଣଙ୍କୁ ଆପଣଙ୍କର ସତପ୍ରେମ ମିଳିବାର ଅଧିକ ସମ୍ଭାବନା ରହିଛି। ଘର ପରିବାରରେ ଖୁସିର ବାତାବରଣ ବନି ରହିବ। ନମ୍ବର 3, ମୀନ ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ଯଦି କୌଣସି ସମସ୍ୟା ଅଛି, ତେବେ ଭାବିଚିନ୍ତି ଆପଣ ନିଜର ମାନସିକ ଶାନ୍ତି ନ ଭାଙ୍ଗି ଏହି ସମସ୍ୟାକୁ ଦୂର କରିବାର ଉପାୟ ଖୋଜିବା ଦରକାର। ଏହି ସମୟରେ ଆପଣ ନିଜ ପରିବାରକୁ ଅଧିକ ସମୟ ଦେବା ଉଚିତ। ହୁଏତ ଆପଣ ସେମାନଙ୍କୁ ଅଣଦେଖା କରୁଛନ୍ତି। ନମ୍ବର 4, ବିଛା ରାଶି। ଏହି ରାଶିର ଲୋକମାନଙ୍କର ଆସୁଥିବା ସମୟ ବହୁତ ଭଲ ରହିବ। ଆପଣଙ୍କର ଘରେ ବର୍ଷ ବର୍ଷ ଧରି ଖୁସି ବନି ରହିବ। ଆପଣ ଚିନ୍ତାରୁ ମୁକ୍ତି ପାଇବେ। ଚାକିରି କରିଥିବା ଲୋକମାନଙ୍କର ପ୍ରମୋସନ୍ ହୋଇପାରେ। ଆପଣଙ୍କର ପ୍ରେମୀ ଆପଣଙ୍କୁ ଏହି ସମୟରେ ପ୍ରପୋଜ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଆପଣଙ୍କ ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।